ରାଧେ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗତି ରାମ, ହେ ଜଗତି ରାମ। ରଘୁକୁଳ ତିଳକ, ହେ ଜଗତି ରାମ, ହେ ଜଗତି ରାମ। ମାନବ ରୂପରେ ପ୍ରଭୁ ହେଲ ଅବତରୀ, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧାରୀ। ମାନବ ରୂପରେ ପ୍ରଭୁ ହେଲ ଅବତରୀ, ଦୁଷ୍ଟ ଗର୍ବ ବିନାଶନ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ହେ, ଋଷି ଶାପେ ଅହଲ୍ୟା ହେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଗୁରୁଦେବ, ଆଗରେ ଆଶ୍ରମ କାହାର? ମନେ ହୁଏ ସତେ ଯେମିତି ଆଶ୍ରମରେ ନାହାନ୍ତି କେହି ଋଷି।
ରାମଚନ୍ଦ୍ର,
ଦିଶୁଛି ଆଶ୍ରମ।
ରାମଚନ୍ଦ୍ର, ଥିଲେ ମହର୍ଷି ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଦିନେ ଆଶ୍ରମରେ ଅହଲ୍ୟାକୁ ତେଜି ଗୁରୁ ତପ କରିବାକୁ ଗଲେ ହିମାଳୟ।
କି ହେତୁ ଗୁରୁ ତପ କରିବାକୁ ଗଲେ ହିମାଳୟ ଗୁରୁଦେବ?
ରାମଚନ୍ଦ୍ର, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଗୌତମଙ୍କ ପତ୍ନୀ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଫେରିଣ ମହର୍ଷି ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ହୋଇ ମହାକ୍ରୋଧ ଦେଲେ ଅଭିଶାପ, ପୁରନ୍ଦର ଦେଲେ ଅଭିଶାପ, ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ। ଆଉ ସେଇ ଦିନଠାରୁ ଏଇ ଅହଲ୍ୟା ପଡ଼ି ରହିଛି ଏଇ ପାଷାଣ ଶରୀରେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ରାମ, ଏଇ ସେଇ ପାଷାଣ ଅହଲ୍ୟା।
ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ଗର୍ବ ବିନାଶନ ସନ୍ତର କରତା। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ଗର୍ବ ବିନାଶନ ସନ୍ତର କରତା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ। ବହୁଦିନ ପରେ ପାପ ମୋର ହୋଇଲା ଖଣ୍ଡନ, ଲଭିଅଛି ମୁଇଁ ପୂର୍ବକ୍ରାନ୍ତି ରୂପ।
ଯାଅ ଅହଲ୍ୟା, ତୁମ୍ଭ ବୀର କାତରରେ ମହାତ୍ମା ଗୌତମ ତପସ୍ୟାରତ। ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ, ଆଉ ମହର୍ଷି ଗୌତମଙ୍କ ପାଦେ ଜଣାଇବ ପ୍ରଣାମ ଆମ୍ଭର।
ପ୍ରଭୁ, ଅନେକ ଦିନ ପରେ ପାପ ମୋର ହୋଇଲା ଖଣ୍ଡନ, ଲଭିଅଛି ମୁଇଁ ପୂର୍ବକ୍ରାନ୍ତି ରୂପ। ହେ ପ୍ରଭୁ ଦୟାମୟ, ତବ ଶ୍ରୀପାଦ ସ୍ପର୍ଶରେ ଲଭିଅଛି ମୁଇଁ ପୂର୍ବକ୍ରାନ୍ତି ରୂପ। ହେ ପ୍ରଭୁ ଦୟାମୟ, ଘେନନ୍ତୁ ଏ ଦାସୀର ବାର ବାର ପ୍ରଣାମ ଶ୍ରୀ ଚରଣରେ ତବ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ।
ତେବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀରେ, ଯୁଗ ଯୁଗ ଧରି ବୁଲେ ତୋ ଚରଣ ବାଲିରେ। ପାପ କ୍ଷୟ ହୁଏ ଦେଖି ତୋ ଚରଣ ବାଲିରେ, ଯୁଗ ଯୁଗ ଧରି ବୁଲେ ତୋ ଚରଣ ବାଲିରେ। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ, ହେ ଜଗାଧିରାମ, ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଶୁଣ ବାବୁ ଶ୍ରୀରାମ ଲକ୍ଷ୍ମଣ, ଏହି ଗଙ୍ଗା ନଦୀ ପାର ହୋଇ ଯିବା ଆମ୍ଭେ ମିଥିଳା ରାଜନଗରେ, ଆଉ ସେଠାରେ ଦେଖିବା ମହର୍ଷି ଜନକଙ୍କର କନ୍ୟା ସ୍ୱୟଂବର ଉତ୍ସବ।
ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବାବୁ ରାମ ଲକ୍ଷ୍ମଣ।